ଡ଼ମୋଳ ଗାଁରେ 59ତମ ଦଶହରା ପର୍ବ ପାଳନ ଲାଗି ପ୍ରସ୍ତୁତି ବୈଠକ। ଆଉ ଅଳ୍ପ ଦିନ ପରେ ଗାଁରୁ ସହର ସବୁଠି ପାର୍ବଣ ଋତୁର ଆଗମନରେ ଧରାପୃଷ୍ଠକୁ ଅବତରଣ କରିବେ ମହିଷା ମର୍ଦ୍ଦିନୀ ଦୁର୍ଗତି ନାଶିନୀ ମା ଦୁର୍ଗା। ଏହି ପର୍ବ ହେଉଛି କ୍ଷତ୍ରିୟ ବଂଶଧରମାନଙ୍କର ପୂର୍ବ ପରମ୍ପରାର ମୁଖ୍ୟ ପର୍ବ ଭାବେ ପରିଚିତ। ପ୍ରତିବର୍ଷ ପରି ଚଳିତ ବର୍ଷ ମାଙ୍କର ପୂଜା ରୀତିନୀତି ଅନୁସାରେ ପାଳନ କରିବା ଲାଗି ଆଜିଠାରୁ ଉଦ୍ବେଗ ପ୍ରକାଶ ପାଇଥିବା ଦେଖିବାକୁ ମିଳିଛି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକର ବିଭିନ୍ନ ଗାଁମାନଙ୍କରେ କ୍ଷତ୍ରିୟ ବଂଶଧର ରହିଥିବାରୁ ଦଶହରା ପୂଜାକୁ ମୁଖ୍ୟ ପର୍ବ ଭାବରେ ଧୁମଧାମରେ ପାଳନ କରିଆସୁଛନ୍ତି। ଚଳିତ ବର୍ଷ ଡ଼ମୋଳ ଗାଁରେ 59ତମ ପବିତ୍ର ଦଶହରା ପର୍ବ ପାଳନ ଲାଗି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ଚୌପାଢ଼ୀ ପ୍ରାଙ୍ଗଣରେ ଗ୍ରାମର ଦୁର୍ଗାପୂଜା କମିଟିର ସଭାପତି ଚନ୍ଦ୍ରଶେଖର ବଳ ଓ ସମ୍ପାଦକ ପ୍ରଶାନ୍ତ କୁମାର ନାଥଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ସେପ୍ଟେମ୍ବର 29 ତାରିଖ ସପ୍ତମୀ ପୂଜା ଆରମ୍ଭଠାରୁ ଅକ୍ଟୋବର 3 ତାରିଖ ଭସାଣି ଉତ୍ସବ ପର୍ଯ୍ୟନ୍ତ କିପରି ମାଙ୍କର ପୂଜା ରୀତିନୀତି ଅନୁସାରେ ଶୃଙ୍ଖଳାର ସହିତ ପାଳିତ ହେବ, ସେଥିପାଇଁ ସ୍ୱତନ୍ତ୍ର କମିଟି କରାଯାଇ ଦାୟିତ୍ୱ ବଣ୍ଟନ କରାଯାଇଛି। 29 ତାରିଖରେ ସପ୍ତମୀ ପୂଜା ଆରମ୍ଭ, 30 ତାରିଖ ଦିନ ଅଷ୍ଟମୀ ପୂଜା, ସନ୍ଧ୍ୟା ସମୟରେ ଭଜନ ସନ୍ଧ୍ୟା, ଅକ୍ଟୋବର 1 ତାରିଖରେ ନବମୀ ପୂଜା ଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ମେଲୋଡି ପରିବେଷଣ ରହିଥିବା ବେଳେ ରାତ୍ରି ସମୟରେ ଗ୍ରାମର ଉଦୀୟମାନ ଯୁବକ ଯୁବତୀମାନଙ୍କ ଦ୍ୱାରା ନାଟ୍ୟ ପରିବେଷଣ ଅନୁଷ୍ଠିତ ହେବ। ସେହିପରି ଅକ୍ଟୋବର 2 ତାରିଖ ଦିନ ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା ରହିଥିବା ବେଳେ ଅପରାହ୍ନ ସମୟରେ ମାଙ୍କ ନିକଟରେ ପାଇକ ଖେଳ ପ୍ରଦର୍ଶନ ରହିଥିବା କାର୍ଯ୍ୟସୂଚୀରେ ଗ୍ରାମ୍ୟ କମିଟି ସୂଚନା ଦେଇଛନ୍ତି। ମାଙ୍କ ପୂଜା, ସାଜସଜା, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଅନ୍ୟ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ପ୍ରସ୍ତୁତି ବୈଠକରେ ସ୍ୱତନ୍ତ୍ର ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ପୂଜା କମିଟିର ସକ୍ରିୟ କାର୍ଯ୍ୟକର୍ତ୍ତା ଆଶିଷ କୁମାର ବଳ ଓ ଅରବିନ୍ଦ ନାୟକ ଆୟୋଜିତ ପ୍ରସ୍ତୁତି ବୈଠକ ସଞ୍ଚାଳନ କରି ପରିଶେଷରେ ସଭା କାର୍ଯ୍ୟ ସାଙ୍ଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।